ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ଖରିଆର ରୋଡ଼କୁ ଏନ୍ଏସି ବଦଳରେ ମ୍ୟୁନିସିପାଲିଟି କରିଦେବୁ। ଏ ଗୋଟିଏ ଜିନିଷ କହିଛନ୍ତି ଗୋଟିଏ ଘଣ୍ଟା ପୂର୍ବରୁ। ଗୋଟିଏ ଘଣ୍ଟା ପରେ Election Commission code of conduct declare କଲେ। ଦ୍ୱିତୀୟରେ, ଆପଣ ଯେତେ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ନୂଆପଡ଼ାରେ, ଆପଣ ଜଳସେଚନ କଥା ହଉ, ମୁଁ ଜଳସେଚନ ମନ୍ତ୍ରୀ ବି ଥିଲି, ଜଳସେଚନ କଥା ହଉ, ବିଦ୍ୟୁତକରଣ କଥା ହଉ, ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ଯାହା କିଛି ହେଇଛି କେବଳ କଂଗ୍ରେସ ଅମଳରେ ହିଁ ହେଇଛି। ବିଜେଡ଼ି ସମୟରେ କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ। କିଏ 15 ମାସ ଭିତରେ ମଧ୍ୟ ସେପରି କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ। ତେଣୁ ଆମର ବିଶ୍ୱାସ, ଯଦି ନୂଆପଡ଼ାବାସୀଙ୍କର ଚେତନା ହେବ, ଏ ଗୋଟେ କମ୍ପାରିଟିଭ କଥା, କଂଗ୍ରେସ, ବିଜେଡ଼ି, ବିଜେପି ବିଷୟରେ ଗୋଟେ କମ୍ପାରିଜନ କରିବେ, ତାହେଲେ ସ୍ୱତଃ ଆମେ ଭାବୁଛୁ କଂଗ୍ରେସ ପ୍ରତି ଯେହେତୁ କ୍ୟାଣ୍ଡିଡେଟ୍ ଭଲ ଏବଂ କାର୍ଯ୍ୟକ୍ରମ ଯେଉଁ କଂଗ୍ରେସ ସମୟରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବିଜେଡ଼ି ବିଜେପି ସମୟରେ କିଛି କାର୍ଯ୍ୟକ୍ରମ ହେଇନାହିଁ, କ୍ୟାଣ୍ଡିଡେଟ୍ର ମଧ୍ୟ ଯେପରି ଭାବରେ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଆଶା ବାନ୍ଧିକି ରଖିଛନ୍ତି, ଯଦି ଅନ୍ୟ କିଛି ଉପାୟରେ ସିଏ ଭୋଟ ସଂଗ୍ରହ କରିନେବେ, ମୁଁ ସେ କଥା କିଛି କହିପାରୁନି। ଅନ୍ୟ ବହୁତ ପ୍ରକାର ଉପାୟ ଭୋଟ ନେବାର ଅଛି, ଯେଉଁଟାକି ମୁଁ କହିବାକୁ ଚାହୁଁନି, ଆପଣମାନେ ଜାଣିଛନ୍ତି ଭଲ ରକମ ନିଜେ, ସିଏ ଅଲଗା କଥା। କିନ୍ତୁ ସ୍ୱଭାବତଃ ଏବଂ ତାଙ୍କର ମାନସିକତା ଯଦି ଏ ବିଷୟରେ ସବୁ ବିଚାର କରିବେ ନୂଆପଡ଼ାବାସୀ, ଆମର ବିଶ୍ୱାସ ନୂଆପଡ଼ାବାସୀ ଏଥର କଂଗ୍ରେସକୁ ନିଶ୍ଚିତ ଭାବରେ ସମର୍ଥନ କରିବେ। ଏଇଟା ଆମର ବିଶ୍ୱାସ, ନୂଆପଡ଼ାବାସୀ ଆମର ଦୃଢ଼ ବିଶ୍ୱାସ ଅଛି ଯେ ନୂଆପଡ଼ା ବିଷୟ ଚିନ୍ତା କରିବେ ଏବଂ ନୂଆପଡ଼ାକୁ କିପରି ଭାବରେ ଯେଉଁ ଡବଲ ଇଞ୍ଜିନ୍ ସରକାର ହଉ ବା ଗତ 25 ବର୍ଷର ସରକାର ହଉ, ଅହେତୁକ ଭାବରେ ଅବହେଳା କରିଛନ୍ତି, କିନ୍ତୁ କଂଗ୍ରେସ କେବେ ଅବହେଳା କରିନାହିଁ ନୂଆପଡ଼ା ଜିଲ୍ଲାକୁ। ତାକୁ ସମ୍ମାନ, ଯେତିକି ସମ୍ମାନ ଦେବା କଥା, ସେ ଅଞ୍ଚଳର ବିକାଶ ପାଇଁ ଯେଉଁ ଉଦ୍ୟମ କରିବା କଥା, ନୂଆପଡ଼ାକୁ ଯେପରି ଭାବରେ ଦୃଷ୍ଟିରେ ଦେଖିବା କଥା, କଂଗ୍ରେସ ଅମଳରେ ସେପରି ଦୃଷ୍ଟି ଦେଖା ହେଇଛି। ଆମର ଆହୁରି ବି ଗୋଟିଏ ଆଡ଼ଭାଣ୍ଟେଜ ଅଛି। ଆମର ଯିଏ ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ସେ ଅଞ୍ଚଳର ସିଏ ଏମପି ମଧ୍ୟ ଥିଲେ। ତାଙ୍କୁ ଜନ ସହଯୋଗ ସଂଯୋଗ ମଧ୍ୟ ତାଙ୍କର ରହିଛି। ସିଏ ବି ମଧ୍ୟ ଅକ୍ଳାନ୍ତ ପରିଶ୍ରମ ସେଠି କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପ୍ରାର୍ଥୀ ମଧ୍ୟ ଗାଁ ଗାଁ ବୁଲୁଛନ୍ତି। ସେସବୁ ଦୃଷ୍ଟିରୁ ଆମର ଦୃଢ଼ ବିଶ୍ୱାସ, ମନ ଭିତରେ ବିଶ୍ୱାସ ଆସୁଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ କରିବ ଏବଂ ନୂଆପଡ଼ାବାସୀ ଏସବୁ କଥାକୁ ବିଚାରକୁ ନେବେ ଯେ ନୂଆପଡ଼ା ଅନ୍ୟମାନଙ୍କ ଦଳର ଶାସନ ବେଳେ ଅବହେଳିତ ଅବସ୍ଥାରେ ଥିଲାବେଳେ କଂଗ୍ରେସ ଶାସନ ବେଳେ ନୂଆପଡ଼ାକୁ ଗୁରୁତ୍ୱ ଦିଆଯାଉଥିଲା। କଂଗ୍ରେସର ନୂଆପଡ଼ାର ସମୂହ ଉନ୍ନତି ପାଇଁ କଂଗ୍ରେସ ତରଫରୁ ଉଦ୍ୟମ ହେଇଥିଲା ଏବଂ କାର୍ଯ୍ୟକାରୀ ହେଇଛି। ଆପଣ ଯାଇକି ଦେଖିବେ, ପଥରା ଡ୍ୟାମ୍ ଯଦି ଦେଖିବେ, ଆପଣ ନିଜେ ବି ଆନନ୍ଦିତ ହେବେ। ତ ମୁଁ ଜଳସେଚନ ବିଭାଗରେ ଥିଲାବେଳେ ସେ କାର୍ଯ୍ୟଟି କରେଇଥିଲେ ଏବଂ ନୂଆ ଡିଜାଇନରେ ସେ ହେଇଥିଲା ପଥର ବନ୍ଧ। ଅନ୍ୟ ଜାଗାରେ ମାଟି ବନ୍ଧ ହୁଏ, ସେଠି ପଥର ବନ୍ଧ ତିଆରି ହେଇଥିଲା। ତେଣୁ ମୋର ବିଶ୍ୱାସ ଯେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏସବୁ କଥାକୁ ବିଚାରକୁ ନେବେ ଏବଂ ନୂଆପଡ଼ାବାସୀଙ୍କୁ ଯେଉଁ ଅବହେଳିତ କରାଯାଇଛି ପୂର୍ବ ସରକାର, 24 ବର୍ଷ ସରକାରରେ, ଏବଂ 15 ମାସ ଭିତରେ ଯେଉଁ ଅସ୍ମିତା କଥା ଉଠାଯାଇ ଆଦିବାସୀମାନଙ୍କର ବିକାଶ ପାଇଁ ବା ସାଧାରଣ ଲୋକଙ୍କର ବିକାଶ ପାଇଁ 15 ମାସ ଭିତରେ କେବଳ ଏନ୍ଏସିକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା ଛଡ଼ା ଅନ୍ୟ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇନାହିଁ। ଖାଲି ବିକାଶର ଆହ୍ୱାନ ଦିଆଯାଉଛି, କିନ୍ତୁ ଆପଣ ଦେଖିଲେନି କେବେ ଯେତେ ପ୍ରକାର ଏତେ ପୁଞ୍ଜି ବିନିଯୋଗ ହେବ, ଏତେ ପୁଞ୍ଜି ବିନିଯୋଗ ହେବ, କେଉଁଠି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି 16 ମାସ ଭିତରେ? ଖାଲି ଖବରକାଗଜରେ ଆମେ ଶୁଣୁଛୁ, ଆପଣମାନଙ୍କ ଟିଭି ମାଧ୍ୟମରେ ଆମେ ଶୁଣୁଛୁ ଯେ ଏଇଆ ହବ, ତା ହବ, ଆଦାନୀ ଆଇଲେ, ଅମ୍ବାନୀ ଆଇଲେ, ସେ ଅନିଲ ଅଗ୍ରୱାଲ। ସ୍ଥାପନ କୋଉଠି ହେଇଛି? କାର୍ଯ୍ୟ ଆରମ୍ଭ କୋଉଠି ହେଇଛି? କାର୍ଯ୍ୟ ଆରମ୍ଭର କ'ଣ କାର୍ଯ୍ୟ ହେଇଛି? ସିଏ ଓଡ଼ିଶାର କଥା, ନୂଆପଡ଼ା କଥା ଛାଡ଼ନ୍ତୁ। ନୂଆପଡ଼ା ବଡ଼ ଗୋଟେ ଅବହେଳିତ ଜିଲ୍ଲା ଅବସ୍ଥାରେ ଅଛି, ଉପାନ୍ତ ଅଞ୍ଚଳରେ ଅଛି, ଆଦିବାସୀ ବହୁଳ ଅଞ୍ଚଳ। ଏବଂ ଏବେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରୀ ପ୍ରୋଗ୍ରାମ ନାଁରେ ସୁଭଦ୍ରା କ'ଣ ଯୋଜନା କ'ଣ କରାହେଇକି କାଲି ନା ପରଦିନ ଖବରକାଗଜ ଦେଖୁଥିଲୁ, ସେ ବି କରାହେଉଛି। ତେଣୁ ସବୁ କିଛି ନିୟମ ବିଧିକି ସେ ଖାତିର କରାଯାଉନି ବା ସେତିକି ସମ୍ମାନ ଦିଆଯାଉନି। ଏବଂ ଏ କଥା ସବୁ ନୂଆପଡ଼ାବାସୀଙ୍କ ଅନୁରୋଧ, ଆମମାନଙ୍କ କଂଗ୍ରେସ ତରଫରୁ ବିନୀତ ଅନୁରୋଧ, ସବୁ କଥାକୁ ବିଚାର କରି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଆମେ ନୂଆପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ଏଥିରେ ଗଣତନ୍ତ୍ରର ବିଜୟ ହେବ। ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିବା ପାଇଁ କଂଗ୍ରେସ ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ଏବଂ ତା ଫଳରେ ଗୋଟିଏ କିଛି ନୂଆ ଆଶା, ଆଲୋକ, ଆକାଂକ୍ଷା ଓଡ଼ିଶାରେ ବିକଶିତ ହେବ ବୋଲି ଆମ କଂଗ୍ରେସ ଦଳ ତରଫରୁ ବିଶ୍ୱାସ କରୁଛୁ ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ସତ୍ୟକୁ ପ୍ରକାଶ କରିବା ପାଇଁ, ସତ୍ୟ କଥା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ପାଖରେ ପ୍ରଚାରିତ ହେବା ପାଇଁ ଆମେ କଂଗ୍ରେସ ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ। ଧନ୍ୟବାଦ, ନମସ୍କାର।
ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ଅଭ୍ୟାସଗତ ମିଥ୍ୟା ଅଭିଯୋଗକାରୀ ଏବଂ ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖୁଛୁ ରାହୁଲ ଗାନ୍ଧୀ କେମିତି କ୍ରମାଗତ ଭାବରେ ସବୁବେଳେ ମିଥ୍ୟା ଅଭିଯୋଗ କରୁଛନ୍ତି ଆଉ ନିଜେ ପରବର୍ତ୍ତୀ ସମୟରେ ସେ ମିଛ ଅଭିଯୋଗର ଏକ୍ସପୋଜ ମଧ୍ୟ ହେଉଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ ସେଇ ଢାଞ୍ଚାରେ ଅଛି। ଯଦି ମାଆମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ସମାବେଶ କଲା ନିର୍ବାଚନ ପୂର୍ବରୁ, ଅସୁବିଧା କେଉଁଠି ଅଛି? ଏବଂ ଇଏ ଦଳୀୟ ଫୋରମରେ ହେଇଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଦଳୀୟ ସମାବେଶରେ ମହିଳାମାନେ ଆସିଛନ୍ତି। ଏଥିରେ କେଉଁଠି କୋଡ଼ ଅଫ୍ କଣ୍ଡକ୍ଟ ଭାଓଲେସନ୍ ହେଲା ମୁଁ ଜାଣିପାରୁନାହିଁ। ଏବଂ କଂଗ୍ରେସ ଦଳ ଯେଉଁ ଢାଞ୍ଚାରେ ଅଛି ଯେ ସବୁବେଳେ ମିଥ୍ୟା ଅଭିଯୋଗ କରିକିରି ପବ୍ଲିକ ଆଟେନସନକୁ ଡାଇଭର୍ଟ କରିବା, କଂଗ୍ରେସ ଦଳ ସେଇ ଢାଞ୍ଚାରେ ଅଛି। ବାକି ରହିଲା ଯେ କଂଗ୍ରେସ ଦଳର ଅଭିଯୋଗ, କଂଗ୍ରେସ ଦଳ କହୁଛି ଯେ ଆମେ ଆଦିବାସୀ ପ୍ରାର୍ଥୀ ଦେଇଛୁ। ମୁଁ ବଡ଼ ଆଶ୍ଚର୍ଯ୍ୟ ଯେ 2024 ମସିହାରେ କଂଗ୍ରେସ ଦଳର ସେ ଆଦିବାସୀ ପ୍ରେମ କୁଆଡ଼େ ଯାଇଥିଲା? ସେତେବେଳେ ଯେତେବେଳେ 2024ରେ ନୂଆପଡ଼ାରେ ନିର୍ବାଚନ ହେଉଥିଲା, ସେତେବେଳେ ସେମାନେ ଜଣେ ଆଦିବାସୀ କ୍ୟାଣ୍ଡିଡେଟ୍ ଯିଏ ଘାସିରାମ ମାଝୀ ଅଛନ୍ତି, ତାଙ୍କୁ ପ୍ରତାରିତ କରିକିରି, ତାଙ୍କୁ ଅଣଦେଖା କରିକିରି ବଲାଙ୍ଗୀରରୁ ଶରତ ପଟ୍ଟନାୟକକୁ ନେଇକରି ନିର୍ବାଚନ ଲଢ଼େଇଲେ। ସେତେବେଳେ କଂଗ୍ରେସ ଦଳର ଆଦିବାସୀ ପ୍ରେମ ଦେଖାଗଲା ନାହିଁ। ଏବଂ ଏବେ ଭକ୍ତ ଦାସ ପ୍ରତିଦିନ କହୁଛନ୍ତି ଯେ ଆଦିବାସୀ ପ୍ରାର୍ଥୀ ଦେଇଛୁ। ଭକ୍ତ ଦାସ ନିଜେ ତେଲେଙ୍ଗାନାରେ ଥିଲେ ନିର୍ବାଚନ ପ୍ରଭାରୀ। ତେଲେଙ୍ଗାନାରେ SC, ST, OBC ଆଙ୍କର ପରସେଣ୍ଟେଜ ହେଉଛି 88 ପରସେଣ୍ଟେଜ, କିନ୍ତୁ ମୁଖ୍ୟମନ୍ତ୍ରୀ କଲେ 2% ଲୋକ ଥିବା ପପୁଲେସନରୁ ନେଇକରି। ତେଣୁ ଯେତେବେଳେ ଭକ୍ତ ଦାସ ତେଲେଙ୍ଗାନାର ପ୍ରଭାରୀ ଥିଲେ, ସେଠି ସରକାର କଂଗ୍ରେସର ହେଲା, 88% ହେଉଛନ୍ତି SC, ST, OBC, ସେଠି ମୁଖ୍ୟମନ୍ତ୍ରୀ କଲେ 2% ଥିବା ଲୋକକୁ ନେଇକରି, କିନ୍ତୁ ଏଠି ନୂଆପଡ଼ାରେ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ କଂଗ୍ରେସ ଦଳ ସବୁବେଳେ ଆଦିବାସୀମାନଙ୍କୁ ପ୍ରତାରିତ କରି ଆସିଛି। 2024 ସାଧାରଣ ନିର୍ବାଚନ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲା। ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା, ଯଦି ସତରେ ଏମାନଙ୍କର ଆଦିବାସୀ ପ୍ରେମ ଥାନ୍ତା, ଘାସିରାମ ମାଝୀକୁ ସେତେବେଳେ ସେମାନେ ଟିକେଟ୍ ଦେଇଥାନ୍ତେ। ତା ନ କରିକିରି ପିସିସି ସଭାପତି ଶରତ ପଟ୍ଟନାୟକ ଲଢ଼ିଲେ। ତେଣୁ କଂଗ୍ରେସ ଦଳ ଯେଉଁ କଥା ବାରମ୍ବାର କହି ଆସୁଛି ଯେ ଆମେ ଆଦିବାସୀମାନଙ୍କୁ ପ୍ରାର୍ଥୀ ଦେଇଛୁ, ସେଥିପାଇଁ ଜିତିଯିବୁ, ଇଏ କଂଗ୍ରେସ ଦଳ ଭ୍ରମ। ଏବଂ ଯେଉଁ ଘାସିରାମ ମାଝୀ, ମୋ ପାଖରେ ଗୋଟେ ଚିଠି ଅଛି ଯେ ଆଦିବାସୀ କଲ୍ୟାଣ ସଂଘ, ତାଙ୍କ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଚିଠି ଦେଇଛି ଯେ ଘାସିରାମ ମାଝୀ ଗୋଟେ ବୁଢ଼ାଦେବ ମନ୍ଦିର ଟ୍ରଷ୍ଟର କୋଟି କୋଟି ଟଙ୍କାର ହିସାବ ଦେଉନାହାନ୍ତି। ତାଙ୍କ ଆକାଉଣ୍ଟରେ, ସେ ଯେଉଁ ଟ୍ରଷ୍ଟର ଆକାଉଣ୍ଟରେ ଯେଉଁ 10 ଲକ୍ଷ ଟଙ୍କା ଅଛି, ତାକୁ ଘାସିରାମ ମାଝୀ ଦେଉନାହାନ୍ତି। ତେଣୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଗୋଟେ ଲିଖିତ ଚିଠି ଜାରି କରିଛି ଯେ ଆମେ ଘାସିରାମ ମାଝୀଙ୍କୁ ସମର୍ଥନ ଦେବୁ ନାହିଁ। ସେଥିରେ ଗୋଟେ ପଏଣ୍ଟରେ ଅଛି ଯେ ସେ କଂଗ୍ରେସ ଦଳରୁ କାହିଁ ପ୍ରାର୍ଥୀ ହେଲେ, ସେଥିପାଇଁ ଆମେ ତାଙ୍କୁ ଏ ନିର୍ବାଚନରେ ସହଯୋଗ କରିବୁ ନାହିଁ। ତେଣୁ ଇଏ ହେଉଛି ନୂଆପଡ଼ାର ବାସ୍ତବ ସ୍ଥିତି।